ଯେତେବେଳେ ସବୁ ଜିନିଷ ଥାନାରେ କେସ୍ କରିକି ସବୁ ଜିନିଷ ଚଲେଇଛନ୍ତି ମନ ଇଚ୍ଛା। ଭାଇ ଶୁଣନ୍ତୁ, ଆପଣ ବି ଗୋଟେ ପୁରୁଷ ପୁଅ, ଏଇଟା ବି ଥରେ ଗୋଟେ ଥର ଶୁଣିକିରି ଚେଷ୍ଟା କରିବେ। ଗୋଟେ ମୋ ସ୍ତ୍ରୀର ଚାରିଆଡ଼େ ବହୁତ ସାରା ସମ୍ପର୍କ ଅଛି। କିଏ ସମ୍ପର୍କ ଅଛି ପ୍ରମାଣ ଦିଅନ୍ତୁ ଆଜ୍ଞା। ମୁଁ ଏବେ ପ୍ରମାଣ ଏଇଠି ଦେବି, ଏଇଠି ଏବେ ପ୍ରମାଣ ଦେବି। ଶୁଣନ୍ତୁ, ଧକ୍କା ମୁଁ କହିଲି ଭାଇ ଏଠି ଝିଅ ପିଲା ଗଣ୍ଡଗୋଳ, ଭାଇ କଣ ଦରକାର ମୋର? ଶୁଣନ୍ତୁ, ମତେ ଆସିକି ସେ ବିନା ଇଏରେ ଆସିକିରି ଝଗଡ଼ା ଝାଣ୍ଟି କରୁଛନ୍ତି ଆସିକିରି ଆଜ୍ଞା। ସେ ମୋ ସ୍ତ୍ରୀ। ହଁ, ଆମର ସାର୍ ଡିଭୋର୍ସ ଚାଲିଛି ଆଜ୍ଞା। ଡିଭୋର୍ସ ଚାଲିଛି ଗୋଟେ କାରଣରୁ, ଯୋଉଟା କି ଆପଣଙ୍କର ସେ ଅନୈତିକ ସମ୍ପର୍କ ସବୁଆଡେ କରୁଛନ୍ତି। ନାଇଁ, ଶୁଣନ୍ତୁ, ହାତ ଉଠେଇ ମାରିନି ମୁଁ ଆଜ୍ଞା। ମତେ ଯେତେ ମୁଁ ମୋର ଯିବାକୁ, ମୁଁ ମୋର ଯୁଆଡେ ଯାଉଛି ଆଜ୍ଞା, ସିଏ ଆସିକି ମତେ ଆସି ଧକ୍କା, ମାନେ ମତେ ଅଟକେଇକିରି ମୋ ତାର ଫାର ଗାଡିର ଦେଖନ୍ତୁ, ତାର ଫାର ସବୁ ଛିଣ୍ଡା ଛିଣ୍ଡି କରୁଛନ୍ତି। ହଁ।
ଯାହାକୁ ଆପଣ ଖସେଇ ନେଲେ ସେ କିଏ ପ୍ରକୃତରେ?
ହଁ।
ସେ କିଏ?
ଆଜ୍ଞା, ମୋର ରିଲେଟିଭ, ଗାଁ ଯୋଉ ସାଙ୍ଗସାଥି ରିଲେଟିଭ ଆଜ୍ଞା ମୋର। ସେ ଏଠି ଆସୁଛନ୍ତି ମେଡିସିନ ପାଇଁ, ଭଲ ମନ୍ଦ ନବା ପାଇଁ ଆସୁଛନ୍ତି ସିଏ।
ତାଙ୍କ ପାଖରେ 10ଟା ଖଣ୍ଡେ ଭିଡିଓ ଅଛି। ଆପଣ ତାଙ୍କୁ ଗାଡିରେ ଧରିକି ବୁଲୁଛନ୍ତି।
ହଁ।
ଓଡର କଟାରେ ରହିଛନ୍ତି, ତାଙ୍କ ପାଖରେ ଭିଡିଓ ଅଛି।
ହଁ, ସେ ଭିଡିଓ ଅଛନ୍ତି, ଦେଖେଇବେ, ସେଥିରେ କଣ ଅଛି ତାଙ୍କର ଯୋଉ
ସେ ଆମକୁ ଅଲରେଡି ସେଣ୍ଡ କରିଛନ୍ତି।
ତାହେଲେ ଏବେ ଆପଣ କଣ
ଯେ ଆପଣ ସେ
ନାଇଁ, ସେମିତି କିଛି ଖରାପ ରିଲେସନ ନାହିଁ ଆଜ୍ଞା।
ଆପଣ କେମିତି ଜାଣିଲେ ଆପଣଙ୍କର ସ୍ତ୍ରୀର ଅନ୍ୟ ଖରାପ ରିଲେସନ ଅଛି ଆପଣ?
ଆଜ୍ଞା, ମୁଁ ଆଜ୍ଞା, ହଁ, ମୁଁ ରେକର୍ଡିଂ କରିଛି ଆଜ୍ଞା, ସେଥିପାଇଁ ମୁଁ ଥାନାରେ ବି କେସ୍ ଦେଇଛି। ହଁ, ଏବେ ବି କହିବେ ଆପଣଙ୍କୁ ଲାଇଭ। ମୁଁ ଭଏସ ରେକର୍ଡିଂ ଆଜ୍ଞା କରିଛି।
ଭଏସ ରେକର୍ଡିଂ ରେ ଜଣଙ୍କର ଚରିତ୍ର ଉପରେ କେମିତି ଆପଣ
ଶୁଣନ୍ତୁ ଆଜ୍ଞା, ମୋ ସ୍ତ୍ରୀ ମୋ ପାଖରେ ରହୁଛି, କାହା ସାଙ୍ଗରେ କଥା ହଉଛି, କଣ କରୁଛି, ସେଟା ଗୋଟେ ସ୍ୱାମୀ ବିନା ତାଠୁ ଅଧିକା କିଏ ଜାଣିପାରିବ?
ଆପଣ ବି ତ ଜଣେ ଝିଅକୁ ଧରିକି ବୁଲୁଛନ୍ତି, ତ ଆପଣଙ୍କ ଚରିତ୍ର ଉପରେ ବି ତ କ୍ୱେଶ୍ଚନ ଉଠି ପାରିବ।
ନାଇଁ, ଜଣେ ଝିଅ ମାନେ ଜଣେ ଝିଅ ଆଧରେ କଣ ଅଛି? ମୋ କତି ଶୁଣନ୍ତୁ, ସେ ଯୋଉ କଥା କହୁଛନ୍ତି, ମୋର ଜଣେ ମୋର ରିଲେଟିଭ ଭିତରେ ମୋ କତିକି କିଏ ଆସିବ, ସେଥିଲାଗି ସେଇ କଣ ମୋର ହେଇଗଲା ମାନେ ଅନୈତିକ ସମ୍ପର୍କ?
ରେକର୍ଡିଂକୁ କେମିତି କହିପାରିବେ?
କଲ୍ ରେକର୍ଡିଂ ମାନେ ସେମିତି ଏମିତି ସେମିତି ରେକର୍ଡିଂ ନାହିଁ ଆଜ୍ଞା।
ଆପଣ ସେ ଝିଅକୁ ଆଜି ମାରିଛନ୍ତି ନା ନାହିଁ?
ନାଇଁ ଆଜ୍ଞା।
ସିସିଟିଭି ଫୁଟେଜରେ ଅଛି ଆପଣ ମାରିଛନ୍ତି।
ନାଇଁ ଆଜ୍ଞା, ଶୁଣନ୍ତୁ।
ଲୋକ ବି କହୁଛନ୍ତି,
ଶୁଣନ୍ତୁ।
ତାଙ୍କ ବେକରେ ଯୋଉ ଦାଗଟା, ହାତରେ ଯୋଉ ଦାଗ ଆସିଲା କୋଉଠୁ?
ଶୁଣନ୍ତୁ। ଶୁଣନ୍ତୁ, ମତେ ଦେଖନ୍ତୁ, ମୁଁ ମୋର ମୋ କଥାଟା କହିବାକୁ ତ ଦେବେ।
ଆଜ୍ଞା, କୁହନ୍ତୁ।
ହଁ, ମୁଁ ମୋର ଭାଇ ମୋ ସଂସ୍ଥାକୁ ଆସିକିରି ତାଙ୍କର ପ୍ରଥମ ଜିନିଷ ଏଠି ଅପୋଜ କରିବାଟା ଭୁଲ। ଦ୍ୱିତୀୟ ଜିନିଷ, ସେଇଟା ସଂସ୍ଥା ହଉଛି ତମ ଏଇଟା ତାଙ୍କର ଏଇଟା ମାନେ ନିଚି ଜିନ୍ଦଗି ନୁହଁ ଏଇଟା ହେଲା। ଏଠି ମୁଁ ମୋର କୁଆଡେ ଯିବି, କାମ କରିବି, ଏଠି ଆସିକିରି ଏଠି ମୁଁ ଏଠି ଗୋଟେ ଭାଇର ସଂସ୍ଥାରେ ମୁଁ ଏଠି କାମ କରୁଛି। ହଁ, ମତେ ମୋର ପାର୍ଟି କାମ ବି ଅଛି, ମୋର ଗୁଡାଏ କାମ ବି ରହୁଛି। ମୁଁ ଆସିକି ଭାଇ ଯୋଉ ଜିନିଷଟା ମତେ ଦେଇଛନ୍ତି କାମ କରିବା ପାଇଁ, ମୁଁ ତାଙ୍କ କାମଟାକୁ ପୁଣି ତ କରିବି ନା ନାଇଁ?
ଆଚ୍ଛା, କୋଉ ପାର୍ଟି କାମ ଆଜ୍ଞା କରୁଛନ୍ତି ଆପଣ?
ମୋର ଏଇ ଯୋଉ ଆମର ମେଡିସିନର ପାର୍ଟି ମାନଙ୍କର।
ତ
ଯେ ଆପଣଙ୍କର ସ୍ତ୍ରୀଙ୍କର ଅଧିକାର ନାହିଁ ଆପଣଙ୍କ ପାଖକୁ ଆସିବାର?
ନାଇଁ, ମୋର ତ ଡିଭୋର୍ସ ଚାଲିଛି ଆଜ୍ଞା।
ଡିଭୋର୍ସ ହେଇଗଲାଣି
ହେଇଗଲାଣି କି?
ଆଁ?
ଡିଭୋର୍ସ ହେଇଗଲାଣି?
ନାଇଁ, ଡିଭୋର୍ସ ହେଇନି ତ ଡିଭୋର୍ସ
ନ ହେଇଛି ସେ ପର୍ଯ୍ୟନ୍ତ ସିଏ ଆପଣଙ୍କ ଲିଗାଲ ସ୍ତ୍ରୀ ନା?
ଲିଗାଲ ସ୍ତ୍ରୀ, ତାଙ୍କର ଅଧିକାର ଅଛି।
ଅଧିକାର ନାହିଁ ଆପଣଙ୍କ ପାଖକୁ?
ନା, ଯେତେବେଳେ ସବୁ ଜିନିଷ ଥାନାରେ କେସ୍ କରିକି ସବୁ ଜିନିଷ ଚଲେଇଛନ୍ତି ମନ ଇଚ୍ଛା। ଭାଇ ଶୁଣନ୍ତୁ, ଆପଣ ବି ଗୋଟେ ପୁରୁଷ ପୁଅ, ଏଇଟା ବି ଥରେ ଗୋଟେ ଥର ଶୁଣିକିରି ଚେଷ୍ଟା କରିବେ। ଗୋଟେ ମୋ ସ୍ତ୍ରୀର ଚାରିଆଡେ ବହୁତ ସାରା ସମ୍ପର୍କ ଅଛି।
ସ୍ତ୍ରୀକୁ ଆପଣ ବାଡେଇ ନାହାନ୍ତି?
ନା, ମୁଁ ବାଡେଇନି। ମୁଁ ଖାଲି ତାଙ୍କୁ ମୁଁ କହିଲି ଭାଇ ଏଠି ଗଣ୍ଡଗୋଳ ବାହାରେ କରନି।
ଘର ଭିତରେ କାହିଁ ଭର୍ତ୍ତି କରିଥିଲେ?
ଘର ଭିତରେ ବି ନୁହଁ, ମୁଁ କହିଲି ଭାଇ ଏଇଠି ବସ, ଏଇଠି ବସ। ମୁଁ ହଁ, ହାତ ଧରି ଟାଣିକି ଆଣିଲି।
ବିଡିକି ନେଇକି ବସେଇଲେ?
ମୁଁ କହିଲି ଭାଇ ବାହାରେ ଗଣ୍ଡଗୋଳ କରନି ଭାଇ, ସବୁ ଜାଗାରେ ଗୋଟେ ନାଇଁ, ଶୁଣନ୍ତୁ, ସବୁ ଜାଗାର ଭାଇ ଗୋଟେ ସମସ୍ତଙ୍କ ରେପୁଟେସନ। ଆପଣ ବି ସଂସ୍ଥା କରିଥିଲେ, ଆପଣ ବି ଜାଣିବେ ସେ ଜାଗାର ରେପୁଟେସନ କଣ।
ଯେ ସଂସ୍ଥାକୁ ପତ୍ନୀଙ୍କର ଆସିବାର ଗୋଟେ ହକ୍ ନାହିଁ କି ଆଜ୍ଞା?
ଆଁ?
ଆପଣଙ୍କ ପତ୍ନୀ ଗୋଟେ ସ୍ୱାମୀ ପାଖକୁ ଆସିବ,
ଯୋଉ ପତ୍ନୀର ତାର ମାନେ ଚାରିଆଡେ ଏତେ ସମ୍ପର୍କ ରହିଛି, ସେ ପତ୍ନୀ କଣ ସମ୍ପର୍କ ତାର ଅଧିକାର ଅଛି?
ବି ତ ସମ୍ପର୍କ ଅଛି ନା?
କିଏ ସମ୍ପର୍କ ଅଛି ପ୍ରମାଣ ଦିଅନ୍ତୁ ଆଜ୍ଞା। ମୁଁ ଏବେ ପ୍ରମାଣ ଏଇଠି ଦେବି, ଏଇଠି ଏବେ ପ୍ରମାଣ ଦେବି, ଶୁଣନ୍ତୁ।